ସ୍ୱୀୟ ଅମ୍ଳାନ ପ୍ରତିଭା ପ୍ରଭାରେ ଓଡ଼ିଆ ସାହିତ୍ୟକୁ ସମୁଦ୍ଭାସିତ କରିଥିବା ସାରସ୍ୱତ ସ୍ରଷ୍ଟାଙ୍କ ମଧ୍ୟରେ ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଅନ୍ୟତମ। ଆମେ ସେହି ଅନ୍ୟାନ୍ୟ ପ୍ରତିଭାଧର ପ୍ରାବନ୍ଧିକଙ୍କର ମନୋଜ୍ଞ ସଂକଳନ ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଥିବା ଜନ୍ମଭୂମି ପ୍ରବନ୍ଧଟିକୁ ଆଲୋଚନା କରୁଥିଲେ। ଆଜି ଆମେ ଏହାର ଦ୍ୱିତୀୟ ପର୍ବ ଆଲୋଚନା କରିବା। ମୁଁ ଶୁଭ୍ରକାନ୍ତ, ଆପଣ ସମସ୍ତଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଲେଖକଙ୍କର ପରିଚୟ ଏବଂ ପ୍ରଥମ ଅନୁଚ୍ଛେଦଟି ପଢ଼ିଥିଲେ। ଯଦି ଆପଣ ସେ ଦେଖିନାହାନ୍ତି ସେ ଭିଡ଼ିଓଟିକୁ, ମୁଁ I ବଟନରେ ଲିଙ୍କ ଦେଇଛି, ଆପଣ ଯାଇକି ଦେଖିନେବେ। ଏଇ ଯେଉଁ ପ୍ରବନ୍ଧଟିକୁ ଆଜି ଆମେ ଆଲୋଚନା କରିବା, ଏଥିରେ ବୋର୍ଡ଼ ପରୀକ୍ଷାକୁ ବା ମାଟ୍ରିକ ପରୀକ୍ଷାକୁ ଦୃଷ୍ଟିରେ ରଖି କ୍ଷୁଦ୍ର ଉତ୍ତରମୂଳକ ବା ଯେଉଁଟାକୁ ଆମେ କହୁଛେ କ୍ଷୁଦ୍ର ପ୍ରଶ୍ନ ଉତ୍ତର, ସପ୍ରସଙ୍ଗ ସରଳାର୍ଥ ତଥା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆମେ କିଭଳି ଲେଖିବା, କିପରି ଲେଖିବା, ସେ ସମ୍ପର୍କରେ ମୁଁ କିଞ୍ଚିତ ଆଭାସ ପୂର୍ବକ ପ୍ରବନ୍ଧଟିକୁ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ, ଯାହାଫଳରେ ପରୀକ୍ଷା ପାଇଁ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାହାଯ୍ୟ କରିବ। ତେବେ ଆସନ୍ତୁ, ଆମେ ଆରମ୍ଭ କରିବା ଆଜିର ପାଠ। ଦେଖନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ପ୍ରବନ୍ଧଟିକୁ ଆଲୋଚନା କରିବା, ମୁଁ ଦେଖନ୍ତୁ ଏ ଯେଉଁ ପ୍ରବନ୍ଧ ସ୍ଥିତ ଯେଉଁ ଉକ୍ତି ଗୁଡ଼ିକ ଅଛି, ସେଗୁଡ଼ିକୁ ମୁଁ ବିଭିନ୍ନ ରଙ୍ଗରେ ରଙ୍ଗୀନ କରିଦେଇଛି। ଏଇଠି ଆପଣମାନେ ଦେଖିବେ, ଯେଉଁଟା ବାଇଗଣୀ କରିଛି ବା ଆମର ସବୁଜ କରିଥିବି, ସେଟାକୁ ଆପଣ କ୍ଷୁଦ୍ର ଉତ୍ତରମୂଳକ ଭାବରେ ଦେଖିବେ ଏବଂ ଯେଉଁଟାକୁ ମୁଁ ନୀଳ ରଙ୍ଗରେ କରିଛି, ସେଟା ହେଉଛି ପୁସ୍ତକ ସ୍ଥିତ ସପ୍ରସଙ୍ଗ ସରଳାର୍ଥ ଏବଂ ଯେଉଁଟା ମୁଁ ଲାଲ ରଙ୍ଗ କରିଛି, ସେଟା ହେଉଛି ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସେଗୁଡ଼ିକୁ ଆମେ ଆଲୋଚନା କରିବା। ଏଇ ଅନୁସାରେ ଆମେ ପଢ଼ିଲେ ଆମେ ପରୀକ୍ଷାରେ ମାନେ କ'ଣ କେମିତି ଲେଖିବାକୁ ହୁଏ, ସେ କଥା ଜାଣିପାରିବା। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ତାହେଲେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କର୍ମଯୋଜନା ପାଇଁ ବା ଆମର କହିବା ସମୟ ସ୍ରୋତରେ ସେ ପଲ୍ଲୀ ସହରକୁ ଭାସି ଯାଇଛନ୍ତି। ସେଠାରେ ସେ ଦୀର୍ଘକାଳ ଅବସ୍ଥାନ କରିଛନ୍ତି ଏବଂ ଯେଉଁ ପଲ୍ଲୀରୁ, ଯେଉଁ ଗାଁରୁ ସିଏ ଯେଉଁଠାରୁ ଆହାର ପାନୀୟ ନେଇ ତାଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲେ, କ୍ରମେ ବୟସ ବୃଦ୍ଧି ହେବା ସହିତ କର୍ତ୍ତବ୍ୟର ଆହ୍ୱାନରେ ସେ ଦୂରେଇ ଆସିଛନ୍ତି ନିଜ ଜନ୍ମଭୂମି ଠାରୁ। ଏବଂ ଏଇଠାରେ ସେ କହୁଛନ୍ତି ଯେ ସମୟର ସେହି ସ୍ରୋତରେ, ଆମେ ଜାଣିଛେ ପିଲାମାନେ, ଯେଉଁ ସମୟର ସୁଅ ତୋଡ଼ରେ ସବୁ କୁଆଡ଼େ ଭାସିଯାଏ। ସମୟ ସୁଅ, ସମୟ ଯାହାକୁ ଆମେ ନଦୀର ସୁଅ ବୋଲି କହିବା, କାହିଁକି ନା ସେଠି ଶୁଷ୍କ ତୃଣ ପରି, ଏଇଟା ସରଳାର୍ଥ ଲେଖିବା। ତାହେଲେ ଏଇ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜର ଯେଉଁ ଅସହାୟ ବୋଧ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ସେ କର୍ତ୍ତବ୍ୟର ଆହ୍ୱାନରେ ପଲ୍ଲୀରୁ ଦୂରକୁ ଯାଇଛନ୍ତି ହାରି, ସହରବାସୀ ହେଇଛନ୍ତି ନା ନାହିଁ। ଏବଂ ଯେତେବେଳେ ସେ ସହରରେ ବସବାସ କରିଛନ୍ତି, ସେଠାରେ ସେ ନିଜର ଜନ୍ମଭୂମିର ସସ୍ନେହ ସମ୍ପର୍କ ଠାରୁ ଦୂରେଇ ଆସି ମାନସିକ ଗ୍ଲାନି ଭୋଗ କରିଛନ୍ତି ଏବଂ ସେ କହୁଛନ୍ତି ଯେ ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ତାହେଲେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ଆଉ ସାହସ ନାହିଁ, ନୀତିଯୁକ୍ତ ସାହସ ଆଉ ମୋର ନାହିଁ, ନୀତି ସମ୍ବନ୍ଧୀୟ ମୋର ଆଉ ସାହସ ଆସୁନି ଯେ ମୁଁ ମୋ ଗାଁକୁ ଫେରିଯିବି ନାଇଁ। କାହିଁକି ନା ଏହା ଭିତରେ ମୋର ପୁନର୍ଜନ୍ମ ଘଟି ଯାଇଛି, ମୁଁ ଗୋଟେ ନୂଆ ଜନ୍ମ ପାଇଯାଇଛି। ମୋ ଗାଁରେ ଥିଲି ଯେତେବେଳେ ମୁଁ ଗୋଟେ ଅଲଗା ଜନ୍ମ ଥିଲି, କିନ୍ତୁ ଯେତେବେଳେ ମୁଁ ସହରରେ ଅଛି ବା ଯେତେବେଳେ ଗାଁ ଠାରୁ ଦୂରରେ ଅଛି, ମୁଁ ଗୋଟେ ନୂଆ ଜନ୍ମ ପାଇଛି ବା ମୋର ଦ୍ୱିତୀୟ ଜନ୍ମ ହୋଇଛି, ମୋର ପୁନର୍ଜନ୍ମ ହୋଇଛି, ପୁନଃ ମୁଁ ଆଉ ଥରେ ଜନ୍ମ ହୋଇଛି। କେବଳ ମୁଁ ଆଜି ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ପିଲେ, ଜାତିସ୍ମର କହିଲେ କ'ଣ ଜାଣିଛନ୍ତି ନା ନାହିଁ? ଜାତିସ୍ମର କହିଲେ ଯିଏ ନିଜର ପୂର୍ବ ଜନ୍ମ କଥା ଜାଣିପାରେ। ଆମେମାନେ କ'ଣ ଆମେ ପୂର୍ବ ଜନ୍ମ କଥା ଜାଣିପାରୁଛେ? ଆମେ ଏଇ ଜନ୍ମରେ ଆମେ ଯାହା ଦେଖୁଛେ, ଯାହା ଅନୁଭବ କରୁଛେ, ତାକୁ କେବଳ ଆମେ ଜାଣିପାରୁଛେ। କିନ୍ତୁ ପୂର୍ବ ଜନ୍ମ, ଏଭଳି ବି କିଛି କିଛି ଲୋକ ଅଛନ୍ତି ଯିଏ ନିଜର ପୂର୍ବ ଜନ୍ମରେ କ'ଣ ଥିଲେ ବା ପୂର୍ବ ଜନ୍ମରେ କ'ଣ କରୁଥିଲେ, ସେ ବିଷୟରେ ସେ ଜାଣିପାରୁଥିଲେ। ତାହେଲେ ଏଠାରେ ଲେଖକ ବା ପ୍ରାବନ୍ଧିକ କହୁଛନ୍ତି ଯେ କେବଳ ମୁଁ ଆଜି ଜାତିସ୍ମର ପରି ଖାଲି ତାକୁ ସ୍ମରଣ କରୁଛି, ବା ଯେଉଁ ଲେଖକଙ୍କର ଦ୍ୱିତୀୟ ଜନ୍ମ ହୋଇଛି ବା ସେ ଯେଉଁ ସହରାଭିମୁଖୀ ହେଇ ଗୋଟେ ନୂଆ ଶିକ୍ଷିତ ବାବୁ ରୂପରେ ତାଙ୍କର ଗୋଟେ ନୂଆ ଜନ୍ମ ହୋଇଛି, ଯାହାଫଳରେ ସେ କେବଳ ତାଙ୍କ ଗାଁକୁ ସ୍ମରଣ କରୁଛନ୍ତି ଏବଂ ସେ ନିଜକୁ କହୁଛନ୍ତି ଯେ ମୁଁ ଆଜି ଜାତିସ୍ମର ପାଲଟି ଯାଇଛି, ନୂଆ ଜନ୍ମ, ପୁନର୍ଜନ୍ମ ମୋର ଘଟିଛି। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଶୀ ମାନେ ତଟିନୀ ବେଷ୍ଟିତ।
ଭଞ୍ଜ କୀର୍ତ୍ତି କିରୀଟିନୀ, ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। କେତେ ସୁନ୍ଦର କଥା କହୁଛନ୍ତି, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନା। ତାହେଲେ ରାଶି ରାଶି ଶାଳତରୁ ଇତିହାସ ପ୍ରସିଦ୍ଧ ମୟୂରଭଞ୍ଜ ରାଜ୍ୟ ଗିରି ପର୍ବତ ଶୋଭିତ ଘଞ୍ଚ ଅରଣ୍ୟାନୀ ସେଇ ଦ୍ୱାରା ଆବୃତ ହୋଇଛି। ଆମେ ଜାଣିଛେ, ଯେଉଁଠି ବୁଢ଼ା ବଳଙ୍ଗ, ସାଳନ୍ଦୀ, କଡ଼ଖାଇ ଭଳି ଫୁଲେଇ ନଦୀ କୁଳୁକୁଳୁ ନାଦ କରି ଫୁଲା ଫୁଲା ଆଖିରେ ଲୁହ ଢାଳି ଦିଏ, ସେଇ ମୟୂରଭଞ୍ଜ, ଯାହାର ଭଞ୍ଜବଂଶୀୟ ରାଜାମାନେ ଯେଉଁଠି ଶାସନ କରୁଥିଲେ, ଇତିହାସ ପ୍ରସିଦ୍ଧ ଭଞ୍ଜବଂଶ। ଦେଖନ୍ତୁ, ଏଇଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କର ଯେଉଁ ପ୍ରବନ୍ଧରେ, ତାଙ୍କ ପ୍ରବନ୍ଧରେ ଇତିହାସର ଛିଟା ଦେଇଛନ୍ତି, ଇତିହାସକୁ ଯୋଡ଼ି ଦେଇଛନ୍ତି। ଭଞ୍ଜ କୀର୍ତ୍ତି କିରୀଟିନୀ, ମୟୂରଭଞ୍ଜର ଇତିହାସ ପିଲେ ଭାରତ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। କାହିଁକି ଜାଣିଛନ୍ତି? ଭଞ୍ଜ ମାନେ ମୟୂରଭଞ୍ଜରେ ଏଭଳି ଶାସନ ହୁଏ ଯେ ମାନେ ଇଂରେଜ ମାନେ କ'ଣ କି ଅନ୍ୟ ଯେଉଁ ମୋଗଲ, ମରାଠା ଯେଉଁମାନେ ସବୁ ଆକ୍ରମଣ କରିଥିଲେ ଓଡ଼ିଶାକୁ, ସେମାନେ ମୟୂରଭଞ୍ଜଠୁ ବହୁତ କଥା ଶିଖିଛନ୍ତି, କେମିତି ଶାସନ କରାଯାଏ, ରାଜ୍ୟ ଶାସନ କେମିତି କରାଯାଏ। ଆମେ ଜାଣିଛେ ମୟୂରଭଞ୍ଜ ଗୋଟିଏ ଗଡ଼ଜାତ ଥିଲା ଏବଂ ସେଇ ଗଡ଼ଜାତର ଯେଉଁ ଥିଲା ଆମର କ'ଣ ତାକୁ କହିବା, ସେ ଖିଚିଂ ଥିଲା। ଖିଚିଂର ଯେଉଁ ପୂର୍ବ ନାଁ ଥିଲା କ'ଣ ଜାଣିଛନ୍ତି ନା ନାଇଁ? ଖିଚିଂର ଥିଲା ଖିଜଙ୍ଗ କୋଟା। ଖିଚିଂର ପୂର୍ବ ନାଁ ଥିଲା ଖିଜଙ୍ଗ କୋଟା। ସେଇ ଖିଜଙ୍ଗ କୋଟା ଗାଁରେ ଜନ୍ମ ହେଉଛନ୍ତି କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯାହାକୁ ଆମେ କହୁଛେ ଖିଚିଂ। ଖିଚିଂ ଥିଲା ମୟୂରଭଞ୍ଜ ରାଜାମାନଙ୍କର ରାଜଧାନୀ, କିନ୍ତୁ ସେ ରାଜଧାନୀକି ସିଏ ପୁନଶ୍ଚ ଉଠେଇ ନେଇଥିଲେ ହରିପୁରକୁ। ଇତିହାସ ଯେତେବେଳେ ମୁଁ ଆପଣଙ୍କୁ ପଢ଼େଇବି ନା, ମୟୂରଭଞ୍ଜ ବିଷୟରେ ଡିଟେଲ୍ସ କହିଦେବି। ମୋର ତ ପ୍ରିୟ ସ୍ଥାନ, ସବୁଠୁ ମୁଁ ଯଦି ଭଲ ପାଉଥାଏ ମୟୂରଭଞ୍ଜର ସ୍ଥାନ, କାହିଁକିନା ମୟୂରଭଞ୍ଜର ଇତିହାସ, ମୟୂରଭଞ୍ଜର ଛଉ ନୃତ୍ୟ ଆପଣ ଦେଖିବେ, ଆଉ ମୟୂରଭଞ୍ଜର ଯେଉଁ ରାଜାମାନଙ୍କର କାର୍ଯ୍ୟକଳାପ ପୁରା ଜନମଙ୍ଗଳକାରୀ ରାଷ୍ଟ୍ର। ଆମେ କହୁଥିଲେ ଭାରତରେ ଗଣତନ୍ତ୍ର ହେଲା 1950 ପରେ, କିନ୍ତୁ ମୟୂରଭଞ୍ଜରେ ତା ପୂର୍ବରୁ ହେଇଥିଲା। ଲୋକମାନଙ୍କ ପାଇଁ ମୟୂରଭଞ୍ଜ ଶାସନ କରୁଥିଲା, ପ୍ରଜା ମଙ୍ଗଳକାରୀ ଥିଲେ ସେଠି ରାଜା। ଓଡ଼ିଶାର ସର୍ବବୃହତ ଆଉ ସର୍ବଶେଷ ଗଡ଼ଜାତ ଥିଲା ମୟୂରଭଞ୍ଜ, ଯାହାକି ଦକ୍ଷ ପ୍ରଶାସନ, ପ୍ରଜା ମଙ୍ଗଳକାରୀ ପଦକ୍ଷେପ ତଥା ସାମଗ୍ରିକ ବିକାଶକୁ ପ୍ରାଥମିକତା ଦେଉଥିଲା, ନାଇଁ କି? ଯାହାର ଇତିହାସ ପ୍ରସିଦ୍ଧ ରାଜା ଥିଲେ କିଏ? ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ନା ନାଇଁ? ଆଚ୍ଛା, ତାହେଲେ ତାଙ୍କ ଶାସନ ଏତେ ଲୋକାଭିମୁଖୀ ଥିଲା ଯେ ଇଂରେଜମାନେ ମଧ୍ୟ ସେଠି ହସ୍ତକ୍ଷେପ କରୁନଥିଲେ, ଯାହାକୁ କି ଏଠି ଲେଖକ ବା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମଧ୍ୟ କହିଛନ୍ତି ଯେ ମୁଁ ଆଜି ଏ ଯେଉଁ ରାଶି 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 ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ, ଭଞ୍ଜ ରାଜାମାନଙ୍କର ପ୍ରସିଦ୍ଧ, ଭଞ୍ଜ ରାଜାମାନଙ୍କର କୀର୍ତ୍ତିକୁ ବହନ କରୁଥିବା, କୀର୍ତ୍ତିରେ କିରୀଟିନୀ, କିରୀଟିନୀ ମାନେ ମଣ୍ଡିତ, ଭଞ୍ଜ ରାଜାମାନଙ୍କର କୀର୍ତ୍ତିରେ ମଣ୍ଡିତ ମୋର ସେଇ ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। ସେଇ ଜନ୍ମଭୂମି ମୋ ଆଖି ଆଗରେ କେବଳ ସପନ ରୂପରେ ଭାସିଯାଏ। ସମୟର ସୁଅ ତୋଡ଼ରେ ମାନେ ମୁଁ ଆଜି ଶୁଷ୍କ ତୃଣ ପରି, ଗୋଟେ ସମୟ ବା ଗୋଟେ ନଈର ସୁଅରେ ଗୋଟେ ତୃଣର ବା ତୃଣ, ଶୁଷ୍କ ତୃଣ ମାନେ ଶୁଖିଲା ଘାସର ଅବସ୍ଥା ଯାହା ହୁଏ ନା ନାଇଁ, ତାର କିଛି ସତ୍ତା ଥାଏ କି? ଜଳ ତାକୁ ଯୁଆଡ଼େ ବହିବା କଥା ବୋହି ନିଏ। ଏଇଭଳି ଏଠି ପ୍ରାବନ୍ଧିକ କହୁଛନ୍ତି ଯେ ସମୟର ସୁଅ ତାଙ୍କୁ ଆଜି ଠେଲି ନେଇଛି ବହୁତ ଦୂରକୁ ଏବଂ କେବଳ ସେ ତାର ଜାତିସ୍ମର ଭଳି ତାଙ୍କର ଗୋଟେ ଯେଉଁ ନୂଆ ଜନ୍ମ ଘଟିଛି, ପୁନର୍ଜନ୍ମ ଘଟିଛି, କେବଳ ସେ ଜାତିସ୍ମର ଭଳି କେବଳ ତାର ଜନ୍ମଭୂମି ବା ଯେଉଁ ପ୍ରାବନ୍ଧିକଙ୍କର ଜନ୍ମଭୂମି ତାଙ୍କ ଆଖି ଆଗରେ ଭାସି ଯାଉଛି, କିନ୍ତୁ ତାଙ୍କର କୋଳକୁ ଫେରିଯିବା ପାଇଁ ତାଙ୍କର ସାହସ ହେଉନାହିଁ। ଦେଖନ୍ତୁ ଏଠାରେ କିଭଳି ପ୍ରାବନ୍ଧିକ ପଲ୍ଲୀର କର୍ମ ଯୋଜନାରୁ ତ୍ୟାଗ କରି ଧନ ଉପାର୍ଜନ ପାଇଁ ସହରାଭିମୁଖୀ ହୋଇଛନ୍ତି ନା ନାହିଁ? କିନ୍ତୁ ଆଉ ସମୟର ସ୍ରୋତରେ ସେ ପଲ୍ଲୀରୁ ଦୂରେଇ ଯାଇ ସହରରେ ବସବାସ କରିଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ଆଉ ତାଙ୍କ କୋଳକୁ ଫେରିଯିବା ପାଇଁ ସାହସ ପାଉନାହିଁ। ଆଉ କ'ଣ କହୁଛନ୍ତି ଯେ ଏହି ବ୍ୟକ୍ତିଗତ ସମସ୍ୟା, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଏହା କେବଳ ବ୍ୟକ୍ତିଗତ ନୁହେଁ। ପ୍ରାବନ୍ଧିକ କହୁଛନ୍ତି ଏହା କେବଳ ମୋର ସମସ୍ୟା ନୁହେଁ, ମୋର ବ୍ୟକ୍ତିଗତ ସମସ୍ୟା ନୁହେଁ, ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ନାଇଁ ନାଇଁ, ଯେତେବେଳେ ପିଲାଟିଏ ଯେତେବେଳେ ଗାଁରେ ପାଠ ପଢ଼େ ବା ଯେତେବେଳେ ଗାଁରେ ସିଏ ବିଭିନ୍ନ ପ୍ରକାରର ବିଦ୍ୟା ଅଧ୍ୟୟନ କରେ ନା ନାହିଁ, ସେତେବେଳେ କ'ଣ ହୁଏ? ସେ ଗାଁରେ କ'ଣ ହୁଏ ନା ସମସ୍ତେ ତାକୁ ମାନେ ଭଲ ପାଆନ୍ତି ଯେ ଏଇ ପିଲାଟି କ'ଣ କରିବ, ଗାଁ ପାଇଁ କିଛି କରିବ। କିନ୍ତୁ ଶିକ୍ଷିତ ସମାଜ କ'ଣ କରେ? ଗାଁକୁ ଭୁଲିଯାଏ। ଆଉ କ'ଣ ହୁଏ ଦେଖନ୍ତୁ, ଏଇଠି ପ୍ରାବନ୍ଧିକ କହିଛନ୍ତି ଯେ ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ବୋଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ଦେଖନ୍ତୁ, କେତେ ସୁନ୍ଦର କଥା ସେ ଏଠି କହିଛନ୍ତି ନା ନାଇଁ? ଆଜିକାଲିର ବା ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ସେ ଲେଖିଛନ୍ତି ଯେ ଧର୍ମାନ୍ତର ପରେ ଲୋକଙ୍କର କି ପରିବର୍ତ୍ତନ ଆସେ। ଆସିଗଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ନା, ଧର୍ମାନ୍ତର ଗ୍ରହଣ କଲା ପରେ। ପିଲାମାନେ, ଧର୍ମାନ୍ତର କ'ଣ ଜାଣିଛ ନା ନାହିଁ? ଧର୍ମାନ୍ତର ହେଉଛି ବା ଯେଉଁ ଆମେ କହୁଛେ ଧର୍ମାନ୍ତର ମାନେ ଅନ୍ୟ ଧର୍ମ, ଅନ୍ୟ ଧର୍ମକୁ ଆମେ ଗ୍ରହଣ କରିଯାଉଛେ ନା ନାଇଁ? ମନେ କରନ୍ତୁ ମୁଁ ଗୋଟେ ବାବା ହେଇଗଲି, ମୁଁ ଗୋଟେ ନୂଆ ଧର୍ମ କଲି ନା ନାଇଁ, ସ୍ପନ୍ଦନ ଧର୍ମ କଲି। ମୁଁ ଆପଣମାନେ ସମସ୍ତଙ୍କୁ ଏଠି ଦୀକ୍ଷିତ କରିଦେବି। ଦୀକ୍ଷିତ କଲେ କ'ଣ, ଆପଣଙ୍କର ଯେଉଁ ଧର୍ମ ଥିଲା ସେ ଧର୍ମ ଚେଞ୍ଜ ହେବ, ମୋ ଧର୍ମରେ ଆପଣମାନେ ଚାଲିବେ। ଆପଣମାନଙ୍କର ଆଉ ମାନବିକତା ଉତ୍ସର୍ଗ ହେଇଯିବ, ଆପଣମାନଙ୍କର ଯେଉଁ ମାନବିକତା ସେଟା ମଧ୍ୟ କମିଯିବ ବା ଉତ୍ସର୍ଗ କରି ଆପଣଙ୍କର ନାମ ଆପଣ ବଦଳେଇବେ ନା ନାହିଁ? ଆପଣଙ୍କର ନାଁ ବଦଳେଇବେ, ଆଉ ଆପଣଙ୍କର ଯେଉଁ ପଦବୀ ଥିଲା ପଦବୀ ବି ଆପଣ ବଦଳେଇବେ, ଭାଷା ବି ବଦଳେଇବେ ନା ନାହିଁ? ଆହାର ଆପଣମାନଙ୍କୁ ଅରୁଆ କୁହାଯିବ ଖାଇବା ପାଇଁ, ସକାଳେ ସନ୍ଧ୍ୟାବେଳେ ଅରୁଆ ଖାଇବେ। ବ୍ୟବହାର, ଆପଣଙ୍କର ବ୍ୟବହାର ବି ବଦଳାଇବାକୁ ପଡ଼ିବ। ସକାଳେ ପ୍ରାଣାୟାମ କରିବେ, ସନ୍ଧ୍ୟାବେଳେ ପ୍ରାଣାୟାମ କରିବେ, ମଧ୍ୟାହ୍ନ ବେଳେ ଠାକୁରଙ୍କୁ ପୂଜା କରିବେ, ରାତିରେ ଶୋଇଲା ପୂର୍ବରୁ ପୂଜା କରିବେ। ବହୁତ ବ୍ୟବହାର ଆପଣଙ୍କ ବଦଳିଯିବ। ବେଶଭୂଷା, ଆପଣମାନେ ମୋ ଜିନିଷପତ୍ର ବ୍ୟବହାର କରିବେ, ମୋ ଗାମୁଛା, ମୋ ପିନ୍ଧା, ଆପଣମାନେ ସେଇ ବେଶଭୂଷା ଚଲେଇବେ, ସମସ୍ତେ ଗେରୁଆ ପିନ୍ଧିବ। ତାହେଲେ ଏଇଭଳି ଭାବରେ ଧର୍ମାନ୍ତର ଗ୍ରହଣ କଲା ପରେ ଆମେ ଯଦି ଦେଖିବା, ଇତିହାସର ପୃଷ୍ଠା ପଛକୁ ଯିବା, ଇତିହାସର ପୃଷ୍ଠା ଆଡ଼େଇବା, ତାହେଲେ ଆମେ ଦେଖିବା ଯେ ସିଦ୍ଧାର୍ଥ କେମିତି ଗୌତମ ବୁଦ୍ଧ ହେଲେ, ଯେଉଁ ବୁଦ୍ଧଦେବ ହେଲେ ନା ନାଇଁ, ନୂତନ ଧର୍ମ ସିଏ କ'ଣ କଲେ? ପ୍ରଣୟନ କଲେ। ତାହେଲେ ଏଇ ଯେଉଁ ମଣିଷ ନୂତନ ଧର୍ମ ଗ୍ରହଣ କରି ଯେପରି ନିଜର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳେଇ ଦିଅନ୍ତି ନା ନାଇଁ? ଏବେ ତ ଭାରତରେ ବହୁତ ଚାଲୁଛି ଧର୍ମ ପରିବର୍ତ୍ତନ ନା, କିନ୍ତୁ ଧର୍ମକୁ ପରିବର୍ତ୍ତନ କରିବା ପିଲେ ଉଚିତ ନୁହେଁ ନାଇଁ କି? ତେଣୁ ଶେଷ ବେଳକୁ ଜାତୀୟତା ଭୁଲି ନିଜର ଜନ୍ମଭୂମିକୁ ସୁଦ୍ଧା ସ୍ୱୀକାର କରନ୍ତି। ଯେଉଁ ଧର୍ମାନ୍ତର ବ୍ୟକ୍ତିମାନେ ନିଜର ପୂର୍ବ ଧର୍ମକୁ ଭୁଲି ଯାଆନ୍ତି ଏବଂ ତାଙ୍କର ଜନ୍ମଭୂମିକୁ ସୁଦ୍ଧା ସ୍ୱୀକାର କରନ୍ତି, ନା ନା, ଏଟା ମୋ ଜନ୍ମଭୂମି ନୁହେଁ, ମୋତେ ସେଇ ଧର୍ମ ସବୁ କିଛି ଦେଉଛି, ପ୍ରକୃତରେ ମୋର ସେଇଟା ହେଉଛି ଜନ୍ମଭୂମି, ଏଇଭଳି ସେମାନେ ମାନେ କହିଥାନ୍ତି। ଠିକ୍ ସେହିପରି ସଂଖ୍ୟାତୀତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ, ଠିକ୍ ସେହିପରି ସଂଖ୍ୟାତୀତ, ସଂଖ୍ୟାତୀତ ମାନେ ଅନେକ ସଂଖ୍ୟକ ବ୍ୟକ୍ତି, ମାନେ ବହୁତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ, ଯେଉଁ ଆଜିକାଲିର ଯେଉଁ ପାଶ୍ଚାତ୍ୟ ଶିକ୍ଷା, ଇଂଲିଶ ଶିକ୍ଷା ନା ନାହିଁ, ତା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରିଦେଉଛନ୍ତି। ବାପା ମା ଡାକ ଆଉ ଶୁଣିବାକୁ ମିଳୁଛି? ମମି, ଡ୍ୟାଡ୍ ନା ନାହିଁ, ବାବା ଏଇଭଳି ଶୁଭୁଛି। ମା ଡାକ କେତେ ଶ୍ରଦ୍ଧା ନା? ମା ଡାକରେ ହିଁ ମମତା ଥାଏ, ମା ଡାକରେ ହିଁ ଶ୍ରଦ୍ଧା ଥାଏ, ସ୍ନେହ ଥାଏ। କିନ୍ତୁ ଆମେ ଆଜି କ'ଣ କହୁଛେ? ମମି କହୁଛେ, ମାକୁ ମାରି ଦେଉଛେ ଆମେ ଆଜି, ନା କି? ବାପାଙ୍କୁ ଡେଡ୍ କରିଦେଉଛେ, ଡାଡ୍ କହୁଛେ ନା ନାହିଁ? ତାହେଲେ ଏଇ ଯେଉଁ ପ୍ରଚଳିତ ଶିକ୍ଷା ପାଖରେ ଆଜି ଆମେ କ'ଣ କରୁଛେ? ମୁଣ୍ଡ ବିକି ଦେଇଛେ, ଆମ ମାନବିକତାକୁ ଉତ୍ସର୍ଗ କରିଦେଇଛେ ଏବଂ ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ଆମେ ପାଶୋରି ପକାଉଛେ, ଜନ୍ମଭୂମିକୁ ଆମେ ଭୁଲି ଯାଉଛେ ନା ନାହିଁ? ଆମେ ଜନ୍ମଭୂମିକୁ ଭୁଲି ଯାଉନେ, ବାହାର ଦେଶ ପାଇଁ ଯାଇ କାମ କରୁଛେ, ବାହାର ଦେଶକୁ ଆମେ ଆଗକୁ ନେଉଛେ, କିନ୍ତୁ ଆମ ଗାଁ ଅବହେଳିତ ହୋଇ ପଡ଼ୁଛି, ଆମ ଦେଶ ଅବହେଳିତ ହୋଇଯାଉଛି, ଆମ ରାଜ୍ୟ ଅବହେଳିତ ହେଉଛି। କିନ୍ତୁ ଆମେ ବଡ଼ ବଡ଼ ଯେତେବେଳେ ପାଠ ପଢ଼ୁଛେ, ବଡ଼ ବଡ଼ ଅଫିସର ହେଇ ବା ବଡ଼ ବଡ଼ ଚାକିରି କରି ଆମେ କ'ଣ କରୁଛେ? ଯାଇକି ସେ ଦେଶ ପାଇଁ ବହୁତ କାମ କରୁଛେ, କିନ୍ତୁ ଯାହା ପ୍ରକୃତରେ ଉଚିତ ନୁହେଁ। ତେବେ ଚାଲନ୍ତୁ ଆମେ ନେକ୍ସଟ ପାଠକୁ ଯିବା। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାରର ପୁନର୍ଜନ୍ମ ଘଟିଥାଏ। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଏଣୁ ଥରେ ଥରେ ଭାବେ, ଗାଁକୁ ଯାଇ କରିବି କ'ଣ ବା ଗାଁକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାରର ସମ୍ବନ୍ଧ ଅଛି? ଦେଖନ୍ତୁ, ପ୍ରାବନ୍ଧିକ କେତେ ବଢ଼ିଆ କଥା କହୁଛନ୍ତି। ଆଜିର ଶିକ୍ଷିତ ସମାଜକୁ ସେ କି ପରାମର୍ଶ ଦେଉଛନ୍ତି? କ'ଣ ଦେଉଛନ୍ତି ନା, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଗୋଟେ ପୁନର୍ଜନ୍ମ ହୋଇଥାଏ, ବାବୁ ହେଇଯାଆନ୍ତି। ଗାଁରେ ଯେଉଁ ପାଠ ପଢ଼ନ୍ତିନି, ଗାଁ ଚାଟଶାଳୀରେ ସକାଳର ପଣିକିଆ ଘୋଷନ୍ତି, ସନ୍ଧ୍ୟାବେଳକୁ ଛବି ବହି ଧରି ପଢ଼ନ୍ତି, ଯେଉଁଠି ଯେଉଁ ମାଟିରେ ଅ ଆ ଲେଖନ୍ତି ସେଇ ମାଟିକୁ ଭୁଲି ଯାଆନ୍ତି।
ଏବଂ ଗୋଟେ ଶିକ୍ଷିତ ବାବୁ ରୂପରେ ସେମାନଙ୍କର ଗୋଟେ ପୁନର୍ଜନ୍ମ ହୁଏ ସବୁ ସଂଖ୍ୟାତୀତ ବ୍ୟକ୍ତି ବିଶେଷଙ୍କର। ଏବଂ ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, କୁହନ୍ତି ଗାଁରେ କିଛି ନାହିଁ, ଏଠି ଜୀବିକା ଅର୍ଜନ ହେବନି, ତେଣୁ ପଲ୍ଲୀଗ୍ରାମକୁ ଆମେ କାହିଁକି ଫେରିବୁ? ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ତେଣୁ ପଲ୍ଲୀ ଗାଁରେ କିଛି କାଳ ରହିବା ମଧ୍ୟ ସେମାନଙ୍କ ପାଇଁ ସମ୍ଭବ ନୁହେଁ। ଯଦି ସେମାନେ ପଲ୍ଲୀ ଗାଁକୁ ରୁହନ୍ତି ବା ନିଜ ଗାଁକୁ ଫେରି ଆସନ୍ତି, ତାଙ୍କୁ ବହୁତ କଷ୍ଟ ଲାଗେ। ସହର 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 ଖାଲି ଗୋଳେଇ ଚକଟି ହୁଅନ୍ତି ନା ନାହିଁ? କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଗାଁର ପାଣି, ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଳାଏ ପ୍ରାଣ ନାହାଟି। ଛୋଟ ମୋର ଗାଁଟି, ଯାହାର ନିଶ୍ୱାସ, ଯାହାର ଜଳ ମୋ ଦେହରେ ରକ୍ତ ହୋଇ ବହୁଛି, ଯାହାର ନିଶ୍ୱାସ ମୋର ପ୍ରାଣ ନାହାକୁ ଚଲାଉଛି, ତାକୁ ଆମେ କ'ଣ ପାଶୋରି ଯିବା? ତାକୁ ଆମେ ଭୁଲିଯିବା? ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଏଣୁ ଥରେ ଥରେ ଭାବେ, ହଁ, ଗ୍ରାମକୁ ଯାଇ କ'ଣ କରିବି? ଗାଁକୁ ମୁଁ ଫେରି ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗାଁକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ତାହେଲେ ଗାଁକୁ ମୁଁ ଯାଇ କ'ଣ କରିବି? ଯଦି ଗାଁର ଉନ୍ନତିମୂଳକ କାର୍ଯ୍ୟ ପାଇଁ କେବଳ ପଇସା ହିଁ ଦେଇଦେବା ମୋର କର୍ତ୍ତବ୍ୟ, ତେଣୁ ଆମେ ଆଜି ଯଦି ଗାଁରେ ଗୋଟେ ଉନ୍ନତିମୂଳକ କାର୍ଯ୍ୟ କରୁଛେ, ମନ୍ଦିର କରୁଛେ କି କ'ଣ ଗୋଟେ କରୁଛେ, ଆମେ କ'ଣ କରୁଛେ? ଯେଉଁମାନେ ସବୁ ବଡ଼ ବଡ଼ ଅଫିସର ଅଛନ୍ତି ବା ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ତାଙ୍କୁ ଆମେ ପଇସା ମାଗୁଛେ ବା କିଛି ଅର୍ଥଦାନ କରିବା ପାଇଁ କହୁଛେ। ସେମାନେ ଆଉ କାମକୁ ଆସୁଛନ୍ତି କି? ସେମାନେ କହୁଛନ୍ତି, ହଁ ହଁ, ମୁଁ ପଇସା ପଠେଇ ଦେବି, ନା ନାଇଁ? ତାହେଲେ ଅର୍ଥଦାନ ହିଁ ତାଙ୍କର ଏକମାତ୍ର ଅବଶେଷ କର୍ତ୍ତବ୍ୟ। ସେ ଭାବନ୍ତି କେବଳ ପଇସା ହିଁ ଦେଇଦେଲେ ସବୁକିଛି ହେଇଯିବ ଏବଂ ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରିବ। ଆଜିକାଲି ଦୂର ସଞ୍ଚାର ହେଲାଣି ଯେମିତି, ବା ଆମେ ଯଦି କହିବା ଇଣ୍ଟରନେଟ୍ ହେଲାଣି ବା ଆଧୁନିକ ଯୁଗର ଯେଉଁ ଉତ୍କର୍ଷତା, ସେଥିରେ ସିଏ କ'ଣ କରୁଛନ୍ତି? ଗାଁକୁ ନ ଯାଇ ମଧ୍ୟ ତାହା ପଇସା ପଠାଇ ଦେଉଛନ୍ତି ବା ଅର୍ଥଦାନ କରୁଛନ୍ତି। ତେଣୁ ଜନ୍ମଭୂମି ସହିତ ଆଉ ମୋର କି ପ୍ରକାର ସମ୍ବନ୍ଧ ଅଛି? ତେଣୁ ଜନ୍ମଭୂମି ସାଙ୍ଗରେ ପ୍ରାବନ୍ଧିକ କହୁଛନ୍ତି ଯେ ତାଙ୍କର ଆଉ କି ଭଳିଆ ସମ୍ପର୍କ ଅଛି? କେବଳ ଅର୍ଥଦାନ ହିଁ ତାଙ୍କର ଅବଶେଷ କର୍ତ୍ତବ୍ୟ ବୋଲି ଯଦି ହୋଇପାରେ। ତାପରେ ଆଉ କ'ଣ ଅଛି? ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀମାନଙ୍କ ମଧ୍ୟରେ, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ ନା ନାହିଁ? ଦେଖନ୍ତୁ, ଆସିଗଲା ଦୀର୍ଘ ଉତ୍ତରମୂଳକ ଯେ ଗ୍ରାମରେ ଏକ ପରିବାରତ୍ୱ ପରମ୍ପରା କିଭଳି ଗଢ଼ି ଉଠିଥାଏ ନା ନାହିଁ? ମାନେ ଗାଁରେ ଯଦି ଆମେ ଦେଖିବା ଆତ୍ମୀୟତା, ଯେଉଁ ଗ୍ରାମ୍ୟ ସଭ୍ୟତାର ଆତ୍ମୀୟତା କିଭଳି ତାହା ବର୍ଣ୍ଣନା କର। ନା ଗାଁରେ ଆମେ ଜାଣୁଛେ ଗୋଟେ ପରିବାରତ୍ୱ, ଆମ ଭିତରେ ବାଦ ପ୍ରତିବାଦ ଥାଇପାରେ, ମନାନ୍ତର ମତାନ୍ତର ଥାଇପାରେ, କିନ୍ତୁ ଗାଁର ଆମର ସମସ୍ତ ବ୍ୟକ୍ତି କାହାକୁ ଆମେ ଭାଇ ବୋଲି ଡାକେ, କେହି ଆମର ଭାଇ, କେହି ଆମର ଭଉଣୀ, କେହି ଆମର କକା, କେହି ଆମର ଖୁଡ଼ି, ନା ନାଇଁ? ଇତ୍ୟାଦି ଭାବରେ ଆମେ ପରସ୍ପର ସହିତ ପରିଚିତ ହୋଇଥାଏ ନା ନାଇଁ? ଗାଁର ପ୍ରତ୍ୟେକ ଲୋକ ଆମର, ତାଙ୍କୁ ଆମେ କୌଣସି ନା କୌଣସି ରୂପରେ ଡାକିଥାଉ। କେହି ଖୁଡ଼ି ଥାଆନ୍ତି, କେହି କକା ଥାଆନ୍ତି। କିନ୍ତୁ ଏଇଠି ପ୍ରାବନ୍ଧିକ କହୁଛନ୍ତି ଯେ ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ଆଉ ମୋର ନାହିଁ। ତାହେଲେ ସମ୍ପର୍କର ପାଚେରୀ ବର୍ତ୍ତମାନ ଠିଆ ହେଇଛି। ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହେଇଗଲେଣି ମୋର। ତାହେଲେ ମୋର ଏମାନେ ସବୁ କ'ଣ ହେଇଗଲେଣି? ଆଜି ପର ହେଇଗଲେଣି। କର୍ତ୍ତବ୍ୟର ସୁଅରେ ଭାସିଯାଇ ମୁଁ ଆଜି ଯେଉଁ ବିଦେଶରେ ରହୁଛି ବା ମୁଁ ଆଜି ଯେଉଁ ବାହାରେ ରହୁଛି, ତାହେଲେ ତା ଫଳରେ ମୋର ପଲ୍ଲୀ ଗ୍ରାମ୍ୟ ପଲ୍ଲୀର ଲୋକମାନଙ୍କ ସାଙ୍ଗରେ ମୋର ସମ୍ପର୍କ ଧୀରେ ଧୀରେ କ'ଣ ହେଲାଣି? କଟିଗଲାଣି। ତେଣୁ ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ତେଣୁ ଚେଷ୍ଟା କଲେ ଏ ମଧୁର ସମ୍ବନ୍ଧ, ଯେଉଁ ଗାଁର ଯେଉଁ ମଧୁର ସମ୍ବନ୍ଧ ଥିଲା, ଯେଉଁ ଭାଇ ଡାକ, ଯେଉଁ ମାମୁଁ ମାଇଁ ଡାକ ବା ଯେଉଁ ଆମର ଦାଦା ଖୁଡ଼ି ଡାକ, ସେଇ ପରମ୍ପରା ଆଉ ଅଛି? କେତେ ସୁନ୍ଦର ସୁନ୍ଦର ଥିଲା, ଗୋସିଆ ପା, ଗୋସେ ମା, ନା ଏଇସବୁ ଥିଲା, ଦେଠି ମାନେ ବଡ଼ ମାମା, ବଡ଼ ବୋଉ, ଏମିତି ସବୁ ଥିଲା ନା ନାହିଁ? କିନ୍ତୁ ଏଇ ଡାକ ଆଉ ନାହିଁ। ସେ ଡାକ ପରିବର୍ତ୍ତିତ ହେଇଯାଇଛି, ଅଙ୍କଲ, ଆଣ୍ଟ, ଏମିତି ସବୁ ପରିବର୍ତ୍ତନ ହେଇଯାଇଛି ନା କି ପିମ୍ପୁଡ଼ି। ତାହେଲେ ଏଇଭଳି ସବୁ ଆମେ ମାନେ ସେଇ ଯେଉଁ ମଧୁର ଡାକକୁ ଭୁଲି ଯାଇଛେ। ଆଜି ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ ଆମେ ତାକୁ ଧରି ପକେଇଛେ, ତାକୁ ଆପଣାର କରିଦେଇଛେ ନା ନାହିଁ? ଆଁ ତାହେଲେ ଗାଁ ମୁଣ୍ଡରେ ବଢ଼ିଆ କଥାଟେ ଦେଖନ୍ତୁ, ଏଇଠି କହିଛନ୍ତି, ମାନେ ପ୍ରାବନ୍ଧିକ କହିଛନ୍ତି, ଲେଖକ କହିଛନ୍ତି ଯେ ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା। ବଢ଼ିଆ କଥାଟେ କହିଛନ୍ତି ନା, ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି, ଆଜି ମଧ୍ୟ ବସୁଛି। ତାହେଲେ ସାର ମାଉସୀ ତା ଛୋଟ ପିଣ୍ଡାଟାରେ ପଥର ମୂର୍ତ୍ତିଟି ପରି, ପିଲାମାନେ ଖିଚିଂ ଜାଣିଛନ୍ତି ନା ନାଇଁ? ପଥର ମୂର୍ତ୍ତି ପାଇଁ ପ୍ରସିଦ୍ଧ ନା ନାଇଁ? ଆଉ ମୋର ତ ପୁରା ଫେଭରାଇଟ୍ ଜାଗା। ମୁଁ ବି ଯାଇଥିଲି ଏଠିକି, ଆମେ ଗୋଟେ ଆଣିଥିଲୁ ଗଣେଶ ମୂର୍ତ୍ତି, ମୋର ମନେ ଅଛି, ସୁନ୍ଦର ପ୍ରସ୍ତର ମୂର୍ତ୍ତି। ସେଇଠି ପ୍ରାବନ୍ଧିକ କହୁଛନ୍ତି, ଇତିହାସ ପ୍ରସିଦ୍ଧ ଖିଚିଂର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ଯେ ଗାଁ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପଥର ମୂର୍ତ୍ତିଟି ପରି ବସିଛି, ଆଜି ମଧ୍ୟ ବସି ଆସିଛି ନା ନାଇଁ? ଆଜି ମଧ୍ୟ ସେଇ ସାର ମାଉସୀ ସେଠି ବସୁଛି। କିନ୍ତୁ ଆଗେ ଦେଖିବା ମାତ୍ରେ ପଚାରୁଥିଲା, ଯେତେବେଳେ ସାର ମାଉସୀ ଲେଖକଙ୍କୁ ବା ପ୍ରାବନ୍ଧିକଙ୍କୁ ଆଗେ ଦେଖୁଥିଲା ପଚାରୁଥିଲା, ବା ଲେଖକ ଯେତେବେଳେ ବିଦ୍ୟାଧ୍ୟୟନ କରୁଥିଲେ, ଯେତେବେଳେ ପାଠ ପଢ଼ୁଥିଲେ ଯାଇ ରେଭେନ୍ସାରେ ବା କଲିକତାରେ, ସେତେବେଳେ ପଚାରୁଥିଲା, କେବେ ଆସିଲୁ ବାପା, ବାପା କେବେ ଆସିଲୁ? ଦେଖନ୍ତୁ କେତେ, ଆରେ କୁଶନ କେବେ ଆସିଲୁ, ଏଇଭଳି ପଚାରୁଥିଲା ବୁଢ଼ୀ ନା ନାଇଁ? ସାର ମାଉସୀ ଏଇଭଳି ପଚାରୁଥିଲା ଯେ କେବେ ଆସିଲୁ ବାପା, ପ୍ରାବନ୍ଧିକକୁ ପଚାରୁଥିଲା। ତାହେଲେ ସେତେବେଳେ ଦେଖନ୍ତୁ କେତେ ମଧୁର ଥିଲା ତାଙ୍କ ସ୍ନେହ ସମ୍ପର୍କ। କିନ୍ତୁ ଆଜି ଯେତେବେଳେ ବାବୁ ହେଇଯାଇଛନ୍ତି, ବିଶିଷ୍ଟ ଐତିହାସିକ ପ୍ରତ୍ନତତ୍ତ୍ୱ ବିଭାଗର ଜଣେ ପ୍ରଫେସର, ଜଣେ ଆମର ଯଦି କହିବା ଜଣେ ଅଧ୍ୟାପକ ନା ନାଇଁ, ସେତେବେଳେ ସେ ବାବୁ ହେଇଯାଇଛନ୍ତି। କିନ୍ତୁ ଆଜିକାଲି ଯେତେବେଳେ ପ୍ରାବନ୍ଧିକ ଗାଁକୁ ଫେରି ଯାଉଛନ୍ତି, ସାର ମାଉସୀ କହୁଛି କେବେ ଆସିଲ ବାବୁ? ବାବୁ ଏଠି ବ୍ୟବହାର କରୁଛି ସାର ମାଉସୀ ଯେ ବାବୁ ଶବ୍ଦ। ଦେଖନ୍ତୁ ସାର ମାଉସୀ ଆଉ ତାଙ୍କ ସମ୍ପର୍କ ଭିତରେ କେମିତି ଗୋଟିଏ ଅଦୃଶ୍ୟ ପାଚେରୀ ଛିଡ଼ା ହୋଇ ଯାଇଛି। ତାହେଲେ ଆଜି ଆମେ ଏଇଠି ୟାକୁ ରଖିବା, କାହିଁକି କହିଲେ ନହେଲେ ଭିଡ଼ିଓ ବହୁତ ଲମ୍ବିଯିବ, ବହୁତ ବଡ଼ ହେଇଯିବ ଭିଡ଼ିଓ। ତେଣୁ ଆମେ ଆଉ ଯାହା ରହିଲା ନେକ୍ସଟ ଭିଡ଼ିଓରେ ତାକୁ ଆମେ ଆଲୋଚନା କରିବା।